ପାକିସ୍ତାନକୁ ମାତ୍ ଦେଇ ମହିଳା ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଦେଇଛି। ଜେମିମା ରୋଡ୍ରିଗ୍ସ ଏବଂ ରିଚା ଘୋଷଙ୍କ ଧୁଆଧାର ବ୍ୟାଟିଂ ଯୋଗୁଁ 7 ୱିକେଟ୍ରେ ବିଜୟୀ ହୋଇଛି ଭାରତୀୟ ମହିଳା ଟିମ୍। ଦକ୍ଷିଣ ଆଫ୍ରିକାର କେପ୍ଟାଉନରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ବିସ୍ମା ମାରୁଫଙ୍କର ଅର୍ଦ୍ଧଶତକ ଏବଂ ଆୟେଶା ନସୀମଙ୍କ ଅପରାଜିତ 43 ରନ୍ ପାଳିକୁ ସମ୍ଭାଳିଥିଲେ। ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 149 ରନ୍ କରିବାକୁ ସମର୍ଥ ହୋଇଥିଲା ପାକିସ୍ତାନ ମହିଳା ଦଳ। 150 ରନ୍ର ଟାର୍ଗେଟ୍ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ଭାରତ। ୟସ୍ତିକା ଭାଟିଆ 17 ରନ୍ରେ ଆଉଟ୍ ହୋଇଥିବା ବେଳେ ଶେଫାଳି ବର୍ମା 33 ରନ୍ ଏବଂ ହରମନପ୍ରୀତ କୌର 16 ରନ୍ କରି ପ୍ୟାଭିଲିୟନକୁ ଫେରିଯାଇଥିଲେ। କିନ୍ତୁ ଜେମିମା ଏବଂ ରିଚାଙ୍କ ଅପରାଜିତ ପାର୍ଟନରସିପ୍ ପାକିସ୍ତାନକୁ ବିଜୟ ଆଶାକୁ ଧୂଳିସାତ କରିଦେଇଥିଲା। ଜେମିମା ମାତ୍ର 38ଟି ବଲ୍ରେ 53 ରନ୍ ଏବଂ ରିଚା ଘୋଷ 20ଟି ବଲ୍ରୁ 31 ରନ୍ କରି ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହିଥିଲେ। ଫଳରେ ଗୋଟିଏ ଓଭର ବାକି ଥାଇ ମାତ୍ର 3 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା ଭାରତ। ଜେମିମାଙ୍କୁ ମ୍ୟାନ୍ ଅଫ୍ the player ଘୋଷଣା କରାଯାଇଥିଲା।